ଦର୍ପହାରୀ ଗାହେ ପୀତବାସ। ପୂର୍ଣ୍ଣ ବ୍ରହ୍ମ ମୋ ଆସିକା ଜ୍ୟୋତି ପ୍ରକାଶିତ।
ପ୍ରିୟ ମାତାଙ୍କ ପ୍ରତି ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅବିଚାର କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ ଭାଇ। ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମାତା ପାଟି କରିବ ଗ୍ରହଣ। ହେଲେ ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟବଂଶରେ ଲକ୍ଷ୍ମଣ, ପିତାଙ୍କର ପବିତ୍ର ସୂର୍ଯ୍ୟବଂଶ। ଆଉ ଏ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗାଇବୁ ନା କଣ? ନାଇଁ ରେ ଲକ୍ଷ୍ମଣ, ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେମାନେ ମୋହର ପ୍ରଜା। ରାଜାଙ୍କର ଆଦେଶ ମାନିବା ପ୍ରଜାଙ୍କର ଉତ୍ତମ କର୍ତ୍ତବ୍ୟରେ ଲକ୍ଷ୍ମଣ। ତେବେ କୁହ, ତେବେ କୁହ ରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
କୁହ, ଆପଣ ହେଉଛନ୍ତି ରାଜା ଭାଇ,
ଲକ୍ଷ୍ମଣ,
ଆଉ ଏଇ ଦାସାନୁଦାସ ତ, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା ଭାଇ। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାଙ୍କର କାମ୍ୟ ଭାଇ, ଏ ପ୍ରଜାଙ୍କର କାମ୍ୟ। ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଛାଡ଼ିପାରିବି ନାହିଁ ଭାଇ, ଛାଡ଼ିପାରିବି ନାହିଁ ମାତାକୁ ମୁଁ ଅରଣ୍ୟ ମଧ୍ୟରେ। ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ। ପାରିବି ନାହିଁ ଭାଇ, ଛାଡ଼ିପାରିବି ନାହିଁ ମାତାକୁ ଅରଣ୍ୟ ମଧ୍ୟରେ।
ଏ କଣ କହୁଛୁ ଲକ୍ଷ୍ମଣ? ମାନିଲୁ ବଚନ ମୋହର? ତେବେ ଶୁଣ ଲକ୍ଷ୍ମଣ, ସତ୍ୟ ସତ୍ୟ ଦ୍ରୈବାର କରିଅଛି ମୁଇଁ, କାଲି ପ୍ରାପ୍ତ ଜାନକୀକୁ କରିବି ମର୍ଦ୍ଦନ। ଲକ୍ଷ୍ମଣ, କାଲି ପ୍ରାପ୍ତ ଜାନକୀକୁ କରିବି ମର୍ଦ୍ଦନ।